ରାୟଗଡ଼ା ସହର ସାଇପ୍ରିୟା ୱେଲଫର ଟ୍ରଷ୍ଟ ତରଫରୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସ୍ଥାନୀୟ ତୁମ୍ବିଗୁଡ଼ା ଛକଠାରେ ଜନସାଧାରଣଙ୍କ ନିମନ୍ତେ ଦହି ପଣା ଓ ତରଭୁଜ ବଣ୍ଟନ କରାଯାଇଛି। ପ୍ରବଳ ଗରମକୁ ଦେଖି ଟ୍ରଷ୍ଟ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ ଯୋଗଦେଇ ଲୋକଙ୍କୁ ଦହିପଣା ଓ ତରଭୁଜ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ରାଜୀବ ରାଓ ଯୋଗ ଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଭ୍ୟ ଯୋଗ ଦେଇ ସହଯୋଗ କରିଥିଲେ।
ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ସାଇପ୍ରିୟା ନଗର ତରଫରୁ ଯେଉଁ ଏ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ଏବେଠୁ 2-3 ବର୍ଷ ଏକେ ମୁଁ ଜଡ଼ିତ ହେଇଛି ଆପଣଙ୍କ ସହିତ। ଆଉ ଯେଉଁ ଚଲା ବଣ୍ଟା ଆଉ ଯେଉଁ ତରଭୁଜ ଯେଉଁ ଏ କରୁଛନ୍ତି, ଲୋକଙ୍କୁ ଯେଉଁ ଯିବା ଆସିବା ଯାତାୟାତ ଯାତ୍ରୀମାନଙ୍କୁ ବହୁତ ଏଇଟା ଆନନ୍ଦ ଦେଉଛି, ସୁଖଦାୟକ ବି କରୁଛି। ଆଉ ଏହାକୁ ଆହୁରି ବି ଉନ୍ନତି କରନ୍ତୁ ବୋଲିକରି ବିନତି। ଆଉ ଏ ଯେଉଁ ପ୍ରବଳ ଯେଉଁ ଖରା ଅଛି, ତାକୁ ମେଣ୍ଟାଇବା ପାଇଁ ଆପଣ ଲୋକଙ୍କୁ ଯେଉଁ ଇଏ ଦେଉଛନ୍ତି, ସୁବିଧା ଯେଉଁ କରୁଛନ୍ତି, ତା ପାଇଁ ଲୋକ ବହୁତ ବି ଖୁସି, ତାଙ୍କର ମୁହଁରେ ବହୁତ ଆନନ୍ଦ ଦିଶୁଛି।
ଦେଖନ୍ତୁ, ଆଜି ପବିତ୍ର ଉତ୍କଳ ଦିବସ। ଆମର 2012 ସାଲରୁ ଆମର ଏଇ ଯେଉଁ ଉତ୍କଳ ଦିବସରେ ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ, ୱେଲଫେୟାର ସାଇପ୍ରିୟା ନଗର ରାୟଗଡ଼ାର ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ଆମେ ଏଇ ପଣା ପାଣି ତଥା ତରଭୁଜ ଏବଂ କିଛି ଥଣ୍ଡା ମୃଦୁ ପାନୀୟ ବ୍ୟବସ୍ଥା ଆମେ ଏଇଠି କରି ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ, ଖରାରେ ଯାଉଥିବା ବାଟୋଇମାନଙ୍କୁ ଆମେ ଡାକି ସେମାନଙ୍କୁ ଏଇ ପଣା ପାଣି ବଣ୍ଟନ କରୁଛୁ।
କହିବେ?
ଦେଖନ୍ତୁ, ଅତି କମ୍ରେ 2000ରୁ 2500 ଲୋକ ପର୍ଯ୍ୟନ୍ତ ଏଇଠି ଆସି ପଣା ପାଣି ବଣ୍ଟନରେ ଆମକୁ ସହଯୋଗ କରନ୍ତି ଏବଂ ଆମ ଟ୍ରଷ୍ଟର ପ୍ରାୟ 50 ଜଣ ମେମ୍ବର ଅଛୁ। ସବୁ ମେମ୍ବର ମଧ୍ୟ ଏଥିରେ ଉପସ୍ଥିତ ରହି ଆମର ଏଇ ଟ୍ରଷ୍ଟକୁ, ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।